କଟକ ଗତିରାଉତ ପାଟଣା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ସବୁ ଅଭିଯୁକ୍ତଙ୍କ ଗିରଫଦାରୀ ଦାବି। ଏନେଇ ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେପି ଆଉ କଂଗ୍ରେସର ମହିଳା ମୋର୍ଚ୍ଚା। ପୋଲିସ ନାକ ତଳେ ଓ ରାଜପଥ କଡ଼ରେ ଏଭଳି ଏକ ଜଘନ୍ୟ କାଣ୍ଡ ଦୀର୍ଘ 22 ଦିନ ଧରି ଚାଲୁଥିଲେ ମଧ୍ୟ ପୋଲିସ କିପରି ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ଆଉ ବିଜେପି ମହିଳା ନେତ୍ରୀମାନେ।
ଏଠି 15 ବର୍ଷର ଝିଅ ନିର୍ଯାତିତ ଶିକାର ହେଉଛି, ଦୁଷ୍କର୍ମର ଶିକାର ହେଉଛି। 22 ଦିନ ଧରି ପୋଲିସ ପାଖରେ ଖବର ନଥିଲା, ପୋଲିସ କରୁଥିଲା କ'ଣ? ଆଶା କରୁଛୁ ଯେ ପୀଡ଼ିତା ନ୍ୟାୟ ପାଉ ଏବଂ ଅଭିଯୁକ୍ତ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମେ ଦାବି ରଖୁଛୁ।
ନ୍ୟାୟ ମିଳୁ ସେ ଝିଅକୁ ଏବଂ କିଛି ଆର୍ଥିକ ସାହାଯ୍ୟ ସୁବିଧା ବି ମିଳୁ, କାହିଁକିନା ଛୋଟ ଝିଅଟିଏ, ତା ଜୀବନଟା ପୁରା ନଷ୍ଟ ହେଇଗଲା। ତେଣୁ ତାକୁ ଦୃଷ୍ଟିରେ ରଖି କିଛି ଗୋଟେ ୟାର ବିଚାର କରାଯାଉ ଏବଂ ତୁରନ୍ତ ଯଦି ଦୋଷୀ ନ ହୁଅନ୍ତି ଆରେଷ୍ଟ, ଆମେ ପୁଣି ଆନ୍ଦୋଳନକୁ ଆଗକୁ ନେବୁ ଏବଂ ତାର ତୁରନ୍ତ ଗିରଫଦାରୀ ଦାବି କରୁଛୁ।